ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଇଏ ରକି ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ସକାଳୁ ମୁଁ ଗାଧେଇକି ପୂଜା କରିସାରିଲିଣି, ଖାଇ ବି ସାରିଲିଣି। ତ ଏବେ ଟିକେ ରେଷ୍ଟ କରିବା। ତ ଚାଲ, ତ ଏବେ ଚାଲ, ବହୁତ ଜୋରସେ ଭୋକ ଲାଗିଲାଣି, ଏବେ ଚାଲନ୍ତୁ ଖାଇ ନେବା। ଭାତ ବି ନେଇଯାଇଛି। ଆଜି ମଟର ଆଳୁ ତରକାରୀ ରାନ୍ଧିଥିଲି, ତ ମଟର ଆଳୁ ବି ନେଇ ଝୋଳ ନେଇଯାଉଛି। ପାଣି ବୋଟଲ ଗୋଟେ ନେଇଯିବା। ତ ଚାଲ ଖାଇ ନେବା ଏବେ। ତ ଖାଇକି ମୁଁ ଟିକେ ଶୋଇପଡ଼ିଥିଲି, ଶୋଇକି ଉଠି ସାରିଲିଣି। ଏବେ ଚାଲନ୍ତୁ ଟିକେ ବାଲକୋନିରେ ବସିବା। ତା ଗୋଟେ ଜିନିଷ ଦେଖୁଛି ସବୁ। ତ ଏଇଟା ହେଉଛି ମୋ କଲରା ଗଛ, ମୁଁ ଦେଖାଉଛି। ତ ମୁଁ ଏବେ ଟିକେ ଆସିଛି ଛାତ ଉପରକୁ ବୁଲିବା ଲାଗି। ତ ଏଠି ସମସ୍ତେ ଏଠି ଛାତ ଉପରେ ଗଛ ଲଗେଇଛନ୍ତି, ବାକି ଏଇଠି ଲଗା ହେଇନାହିଁ। ତ ଦେଖୁଛି ଏଠି ସାଇଡ଼୍ରେ ଜଣେ ଲଗେଇଛନ୍ତି, ବହୁତ ସାରା ଫୁଲ ବି ଫୁଟିଛି। ଧଳା ମନ୍ଦାର ଗଛ ଲଗେଇଛନ୍ତି, ସେଇଟା ଅପରାଜିତା ଗଛ ବୋଧେ। ଏଠି ତଳ ଫ୍ଲୋରରେ ବି ଲଗେଇଛନ୍ତି, ସିମ ଗଛ ଧରିଛି। ଦେଖନ୍ତୁ, ସିମ ଗଛ ଧରିଛି। ସେଠି ନାଲି ମନ୍ଦାର ଲାଗିଛି, ତ ଏଠି ଧଳା ମନ୍ଦାର ଲାଗିଛି। ଆଉ ଦେଖନ୍ତୁ, ଏଠି ସମସ୍ତଙ୍କ ଛାତ ଉପରେ ଗଛ ଲଗାଇଛି। ପ୍ରାୟତଃ ସବୁ ଛାତ ଉପରେ ଲଗେଇଛନ୍ତି ଗଛ, ହେଲେ ଏଇଠି ଜମାରୁ ନାହିଁ ଗଛ। ତ ଏଠି ବି ଗଛ ଲଗେଇଛନ୍ତି ତାଙ୍କର ସାଇଡ଼୍ରେ। ଦେଖନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଦେଖନ୍ତୁ, ସେଇଟା ଗୋଟେ କ'ଣ ପାଇଁ କରନ୍ତି। ଏଠି ବି ହେଇଛି, ସେପଟେ ବି ହେଇଛି, ଆଉ ପ୍ରାୟତଃ ସବୁ ଘରେ ସେମିତିକା ହେଇଛି। କ'ଣ ପାଇଁ ହେଇଛି ମୁଁ ବି ଜାଣିନି। ସମସ୍ତଙ୍କର ଛାତ ଉପରେ ସେମିତିକା ହେଇଛି, ଟୁପୁରି ଘର ଟାଇପ୍। ତ ଚାଲ ତଳକୁ ପଳେଇବା। ତ ମୁଁ ଛାତରୁ ଆସିକି ଆଉ ଘର ବାହାର ଖରିକି ସାରିଲିଣି, ଗୋଡ଼ ହାତ ଧୋଇ ସାରିଲିଣି। ତ ଚାଲନ୍ତୁ ଏବେ ସନ୍ଧ୍ୟାଟା ଦେଇଦେବା। ତ ସନ୍ଧ୍ୟାରେ ଖାଇବା ଲାଗି ଚାଲନ୍ତୁ ଗୋଟେ ଚଟପଟା ଜିନିଷ ବନେଇବା। ତ ଯେମିତି ମୁଁ ସକାଳୁ ବନେଇଥିଲି ମଟର ଆଳୁ ଝୋଳ, ତ ମୁଁ ସେଥିରେ ଟିକେ ଖୋଲି ଦେଇଥିଲି କି ମଟର ଆଳୁ ସିଝା ଯେ ହେଇଥିଲା, ସେଇଥିରୁ ଟିକେ ଖୋଲି ଦେଇଥିଲି ମୁଁ। ମଟର ପାଣି ଯେଉଁ ପୁରୀରେ ଫେମସ୍ ନୁହଁ, ତ ସେଇଟା ବନେଇବା ଲାଗି ମୁଁ ଟିକେ ସକାଳୁ ଖୋଲିକି ରଖିଦେଇଥିଲି। ତ ଚାଲନ୍ତୁ ଆଜି ମଟର ପାଣି ବନେଇ ଖାଇବା। ତ ମୁଁ ଏଠି ତେନ୍ତୁଳିକି ଟିକେ ପାଣିରେ ପକାଇ ନେଇଛି, ଆଉ ଏଠି ଧନିଆ ପତ୍ର, ଆମ୍ବ ଅଦା ଆଉ କାକୁଡ଼ି, ଲେମ୍ବୁ ସବୁ ନେଇଛି। ତ ଚାଲନ୍ତୁ ତାକୁ ରେଡ଼ି କରିବା। ତ ପ୍ରଥମେ ଧନିଆ ପତ୍ର ଆଉ ଆମ୍ବ ଅଦା ଆକୁ ସବୁ ଧୋଇ ନେବା ପ୍ରଥମେ। ତ କାକୁଡ଼ି ବି ଟିକେ ନେଇଯିବା। ତେନ୍ତୁଳି ଯେଉଁ ପାଣିରେ ପକାଇ ନଥିଲି, ତାକୁ ଟିକେ ଚକଟି ଦେବା।
ଏଥିରେ ଯେଉଁ ଆମ୍ବ ଅଦା ମୁଁ ଛେଚିଥିଲି, ସେ ଆମ୍ବ ଅଦାକୁ ଦେଇଦେବା ଆଉ ଟିକେ ଧନିଆ ପତ୍ର ପକାଇଦେବା। ତ ସବୁ ରେଡ଼ି ହେଇଗଲା। ଏଠି ମୁଁ କାକୁଡ଼ିକି କାଟିକି ନେଇଯାଇଛି, ଲେମ୍ବୁ ଗୋଟେ କାଟିକି ନେଇଛି, ଧନିଆ ପତ୍ର ନେଇଛି। ତ ଆପଣ ଚାହିଁଲେ ଟମାଟୋ ବି ପକାଇ ପାରିବେ। ତ ଏଠି ମଟର ପାଣି ବି ଫୁଟିଲାଣି। ଗରମ ଗରମ ନେବେ, ଭଲ ଲାଗିବ। ତାକୁ ମଟର ସୁପ୍ ବି କହିପାରିବେ। ତ ଚାଲନ୍ତୁ ନେବା। ତ ମଟର ପାଣି ବି ଗରମ ହେଇକି ଅଛି। ତ ଏଥିରେ ଟିକେ ଖଟା ପାଣି ପକାଇବା। ଯେତିକି ଖଟା ଖାଇବେ ସେଇ ଅନୁସାରେ ପକାଇବେ। ତ କାକୁଡ଼ି ଟିକେ ପକାଇବା ଆଉ ଟିକେ ଧନିଆ ପତ୍ର ଆଉ ଟିକେ ସେଥିରେ ଲେମ୍ବୁ ଚୋପଡ଼ିଦେବା ଆଉ ଟିକେ ଏଠି କଞ୍ଚା ଲଙ୍କା ବି ପକାଇଦେବେ, ଯେତିକି ରାଗ ଖାଇବେ। ଆପଣ ଚାହିଁଲେ ଦଳି ପାରିବେ ବି। ତ ମୁଁ ଆଉ ଟିକେ ଖଟା ପାଣି ପକାଇଦେବି ଆଉ ଟିକେ ବିଟ୍ ଲୁଣ ଆଉ ଟିକେ ଜିରା ଗୁଣ୍ଡ, ବାସ୍ ଏତିକି। ତ ଚାଲ ଖାଇନେବା। ବଢ଼ିଆ ହେଇଛି। ପୁରା ଚଟପଟା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।